କେନ୍ଦ୍ର ବାଣ୍ଟିବ ମହାନଦୀ ପାଣି। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ମହାନଦୀ ଟ୍ରିବ୍ୟୁନାଲ ଅବଧି ବଢ଼ାଇବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଟ୍ରିବ୍ୟୁନାଲ ଅବଧି 9 ମାସ ବଢ଼ାଇବା ପାଇଁ ଚିଠି ଲେଖାଯାଇଛି। ଜଳ ବିବାଦର ଆପୋଷ ସମାଧାନ ପାଇଁ ମଧ୍ୟସ୍ଥି କରିବାକୁ ଏଣେ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ମହାନଦୀ ନେଇ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ଜଳ ବିବାଦ ସମସ୍ୟାର ସମାଧାନ ସମୟ ସାପେକ୍ଷ ଆଉ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ।